ଭାଇ ଭଉଣୀମାନେ କମେଣ୍ଟ କରିଥିଲେ କି ଆଉ ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
କି ଏବେ ମୁଁ ମାର୍କେଟ ଟିକେ ବାହାରିଛି ଯିବା।
ତାଙ୍କୁ ବାତ ମାରୁଛି।
ନାଇଁ, ତମକୁ ସିନା କହିଥିଲେ ନିଜେ ଆମକୁ ନିଜେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସି ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆପଣଙ୍କ ସାମ୍ନାକୁ ଚାଲି ଆସିଛି। ଚାଲନ୍ତୁ, ଏ ବ୍ଲଗ୍ଟି ଦେଖି ଏନ୍ଜୟ କରନ୍ତୁ। ଆଜି ହେଉଛି ମଙ୍ଗଳବାର, 3 ତାରିଖ। ଆଉ ଆଜିର ବ୍ଲଗ୍ଟି କିପରି ହେଉଛି ଆଗକୁ ଦେଖନ୍ତୁ। ତ ଏଠି
କେମିତି ସଜ ହଉଛନ୍ତି, କହିଲେ ଭାଉଜ ମତେ ସଜେଇ ଦିଅ। ସିନ୍ଦୁର ଫିନ୍ଦୁର ଲଗେଇକି ଆଉଥରେ ବାହା ହବ, ବାହା ହବ ଆଉଥରେ। ବାହା ହବ।
ସକାଳେ ବର ହେଇଥିଲା, ଦ୍ୱିପହରେ କନ୍ୟା, ଉପରଓଳି ବୋଧେ ଛୁଆ।
ସକାଳେ ସକାଳେ ମୁକୁଟ ଲଗେଇକି ବଇଥିଲେ, କହିଲେ ମୁଁ ବାହା ହଉଛି। ଏଇନା ଝିଅ ପିଲା ହେଇଯାଇଛନ୍ତି, ଝିଅ ପିଲା ଲଗେଇକି ସିନ୍ଦୁର ଲଗେଇକି ବଇଛନ୍ତି। ଆଉ ବାह, କି ସୁନ୍ଦର, ଅତି ସୁନ୍ଦର।
ଘରେ ଭାଇ ଭଉଣୀ କଳି ଲାଗିବା ନିହାତି ଜରୁରୀ।
ଇଏ ଏଠି ବି ଛଡ଼ା ଛଡ଼ି ହଉନାହାନ୍ତି।
ରୁ ରୁ ରୁ, ଇଏ ଯା ରହିଯା, ଏଇଟା ବାଡ଼ିଆ, ଏଇଟା ବାଡ଼ିଆ।
ଦେଖି।
ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି। ତ ସାଙ୍ଗମାନେ, ଏବେ ଆମର ଖିଆପିଆ ସାରି ମୁଁ ରୁମ୍କୁ ପଳେଇ ଆସିଲି। ଆମର ଜଣେ ରିଲେଟିଭ୍ ଆସିଥିଲେ, ସେଥିପାଇଁ ମୁଁ ବେଶୀ ଭିଡ଼ିଓ କରିପାରିନି। ତାଙ୍କ ଆଗରେ କରିବାକୁ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ମୋତେ ଲାଜ ଲାଗୁଛି। ସେ ଖାଲି ମୋତେ ଅନଉଛନ୍ତି, ମାନେ ଭିଡ଼ିଓ କଲାବେଳେ ଅନଉଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଡାଇରେକ୍ଟ ଖାଇକି ପଳେଇ ଆସିଲି ରୁମ୍କୁ। ଆଉ ଆମର ଏବେ ବି ଲାଇନ୍ ପଳେଇଛି, ଯାଇକି ଲାଇନ୍ ଆସିବ 5ଟା ବେଳକୁ। ଆଉ ଫୋନ୍ରେ ମୋର ଚାର୍ଜ ନାହିଁ, 3% ଚାର୍ଜ ଅଛି, ସେଥିପାଇଁ କି ମୁଁ ଏବେ ରଖିଦେଉଛି। ସନ୍ଧ୍ୟାବେଳକୁ ଆପଣଙ୍କ ସହିତ ଦେଖାହେଉଛି। ଆଉ ସାଙ୍ଗମାନେ, ଏବେ ମୁଁ ଉଠି ସାରିଲିଣି ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ଫୋନ୍ର ଯେଉଁ ଚାର୍ଜ ନଥିଲା, ତ ଫୋନ୍ଟାକୁ ଚାର୍ଜ ବସେଇକି ଏବେ ମୁଁ ମାର୍କେଟ ଟିକେ ବାହାରିଛି ଯିବା ପାଇଁ। ଆଉ ଚାଲନ୍ତୁ, ମାର୍କେଟରେ କ'ଣ ହେଉଛି ଦେଖିବା। ତାପରେ ମୁଁ ଆସିବି।
ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଆଜି ଘରେ ଆଜି ଖାଇଲୁନୁ। ମିଲିର ଆଜି ଟିକେ ବୁଲାବୁଲି କରିବାକୁ ବହୁତ ଟିକେ ଇଚ୍ଛା ଥିଲା। ଆଉ ସେଥିଲାଗି ସେ କହିଲେ, ନାଇଁ, ଟିକେ ଆଜି ବାହାରେ ଟିକେ ବୁଲାବୁଲି ଯିବା। ମୁଁ ତାହେଲେ ବାହାରେ କେତେଟା ତାହେଲେ ଖାଇଦେଇକି କେତେଟା କେତେଟା ଆସିବା। ଆଉ ସେଥିଲାଗି ବର୍ତ୍ତମାନ ଆମେ ଆସିଛୁ। ଟାଇମ୍ ଆସିକି ବାଜିଲାଣି 8:30, 9ଟା ପାଖାପାଖି। ଆଉ ଏବେ ଖାଇ ପିଇକି ଘରକୁ ଯିବୁ। ଆଉ ମାର୍କେଟରେ ସବୁ ସେ କ'ଣ ଗୋଟେ ଛୋଟମୋଟିଆ ଜିନିଷ ସବୁ କିଣିବାର ଥିଲା, କିଣିଦେଲେ। ଆଉ ଖାଲି ଖିଆଖି କରିକି ପଳେଇବୁ। ଆଉ ଏବେ ମୁଁ ଅର୍ଡ଼ର କରିଦେଇଛି, ସିଏ ବର୍ତ୍ତମାନ ଆଣିକି ଆସୁଛନ୍ତି। ଆଣି ସାରିଲା ପରେ ଆପଣଙ୍କୁ ଦେଖେଇବି ଆଉ କ'ଣ ଅର୍ଡ଼ର କରିଛୁ। ଆଉ ଚାଲନ୍ତୁ। ଆଜି ବହୁତ ଶୀତ ହେଉଛି, ମାନେ ସବୁଦିନ ସେ ଘରେ ଜ୍ୟାକେଟ୍ ପିନ୍ଧୁଛନ୍ତି। ଆଜି ତାଙ୍କୁ କହିଲି, ବାହାରେ ଆଜି ଶୀତ ହେଉଛି, ଏ ଜ୍ୟାକେଟ୍ ପିନ୍ଧିକି ଯା। ମାନେ ଜ୍ୟାକେଟ୍ ବି ଆଣିନାହାନ୍ତି, ସେମିତି ଆଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜି ମାନେ ଜ୍ୟାକେଟ୍ ପିନ୍ଧିକି ଆସିନାହାନ୍ତି। ଏଠି ବର୍ତ୍ତମାନ ବସିନି, ମୋତେ ଶୀତ ହେଲାଣି ବୋଲି। ମନେ ତ ସାଙ୍ଗମାନେ, ସେଇଠି ଆମର ଆଣିକି ଆସିଲେଣି ଭାଇ। ଏପଟେ ଏଇଟା ଆମର ହେଉଛି ଚିକେନ୍ କାଲି ମିର୍ଚ, ଏଇଟା ହେଉଛି ଚିକେନ୍ ବଟର୍ ମସଲା, ଆଉ ସେପଟେ ହେଉଛି ପନିର ଦୋ ପିଆଜା, ଆଉ ଏପଟେ ହେଉଛି ଲଚ୍ଛା ପରଟା। ଚାଲ, ଏନ୍ଜୟ କର। ତ ଚାଲନ୍ତୁ, ଏବେ ଖାଇକି ଟେଷ୍ଟ କରିକି ଦେଖିବା କେମିତି କ'ଣ ସବୁ ଟେଷ୍ଟ ଅଛି। ଆଉ ଟେଷ୍ଟ ଅଛି ଭଲ ଭଲ। ପନିର ଦୋ ପିଆଜା। ସାଙ୍ଗମାନେ, ଏଭ୍ରି ଆଇଟମ୍ ଟେଷ୍ଟ ଅଛି ପୁରା। ମୁଁ ଚିକେନ୍ କାଲି ମିର୍ଚ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି, କିନ୍ତୁ ବହୁତ ବେଟର୍ ଲାଗୁଛି। ମିଲି ଏପଟେ ଖାଲି ଖାଇ ଚାଲିଛନ୍ତି ଆଉ ଉଣ୍ଡୁନାହାନ୍ତି ଟୋଟାଲି ମୋତେ। କେଉଁଟା ଭଲ ଅଛି? ଦେଖନ୍ତୁ, ତାଙ୍କର ଖାଲି ମାନେ ଚିକେନ୍ ପସନ୍ଦ ବୋଲି ଖାଲି ଚିକେନ୍ ଗୁଡ଼ା ଖାଲି ଖାଇ ଚାଲିଛନ୍ତି, ଆଉ ଫୁର୍ସତ ଦେଉନାହାନ୍ତି। ମୁଁ ରେଡ଼ି।
ଟେଷ୍ଟ ଅଛି ବହୁତ।
ହୁଁ।
ଭଲ ଟେଷ୍ଟ ଅଛି।
ହର ଆଇଟମ୍ ଟେଷ୍ଟ। ସାଙ୍ଗମାନେ, ବର୍ତ୍ତମାନ ମିଲିକର ଏତେ ଚିକେନ୍ ଖିଆ ହେଉଛି, ବର୍ତ୍ତମାନ ଗଲେ ଆଉ ଗୋଟେ ଚିକେନ୍ ଆଇଟମ୍ ଚିକେନ୍ ବର୍ତ୍ତମାନ ହାଇଦ୍ରାବାଦୀ ଏଇଟା ଆଣିଲି ହେରି। ଦେଖନ୍ତୁ, ସେ କୁଟା ବର୍ତ୍ତମାନ ହେଇଥିବ, ସବୁ ଖାଇବେ। ମୁଁ ଆଉ ଖାଇବିନି, ମୁଁ ଆଉ ଖାଇବିନି।
ମୁଁ ଖାଇବି ଯେ ଅଳ୍ପ ଖାଇବି। ଆଉ ତ ସାଙ୍ଗମାନେ, ଆଙ୍କର ମାନେ ଆଜି ଆମେ ଟିକେ ଫାଷ୍ଟ ଟାଇମ୍ ଆଇଥିଲୁ। ଏଇଟା ଆକ୍ଚୁଆଲି ବାଙ୍କିର ବ୍ରହ୍ମପୁରା ଗଲାବେଳକୁ ଯେଉଁ ଗୋଲ୍ଡେନ୍ ବାର୍ଡ଼, ମାନେ ଆଙ୍କ ରେଷ୍ଟୁରାଣ୍ଟ ନା, ମାନେ ସବୁ ଆଇଟମ୍ ଆକ୍ଚୁଆଲି ବହୁତ ଟେଷ୍ଟ ଅଛି। ଆଉ ମୁଁ ରେକମେଣ୍ଡ କରିବି, ଆସିକି ଆପଣ ଥରେ ଖାଆନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ମୋତେ ତ ବହୁତ ମସ୍ତ ଲାଗୁଛି, ମାନେ ସବୁ ଆଇଟମ୍ ଟେଷ୍ଟ ଅଛି। ଆପଣ ଆସିକି ଦେଖନ୍ତୁ, ଖାଆନ୍ତୁ ଥରେ, ତାପରେ କହିବେ। ଆଉ ସବୁ ଆଇଟମ୍ ବହୁତ ବଢ଼ିଆ ଅଛି। ମାନେ ଗ୍ରେଭିର ପୁରା ଷ୍ଟ୍ରକ୍ଚରଟାକୁ ଦେଖନ୍ତୁ। ମାନେ ଚିକେନଟା ପୁରା ମସ୍ତ ହେଇଛି ପୁରା, ମାନେ ପୁରା ସିଝିଛି ପୁରା ବଢ଼ିଆ ହେଇକି ପୁରା ଭଲ ଲାଗୁଛି, ପୁରା ଟେଷ୍ଟ ବହୁତ ଅଛି। ମିଲି ତ ସେପଟେ ଖାଲି ଖାଇ ଚାଲିଛନ୍ତି ଆଉ ଉଣ୍ଡୁ ନାହାନ୍ତି। ମାନେ ମୁଁ ଭିଡ଼ିଓ କରୁଛି ବି, ସେ ମୋତେ ଆଉ ଉଣ୍ଡୁ ନାହାନ୍ତି। ସାଙ୍ଗମାନେ, ବର୍ତ୍ତମାନ ମାନେ ଏଠି ଖାଇଗଲୁ। ଆଙ୍କର ବହୁତ ମାନେ ଭଲ, ମାନେ ଖାଇବା ବହୁତ ଟେଷ୍ଟ ଅଛି। ହର ଆଇଟମ୍ ଆଙ୍କର ଟେଷ୍ଟ, ମାନେ ଯାହା ବି ଟ୍ରାଏ କରିବା, ମାନେ ସବୁ ଆଇଟମ୍ ମାନେ ଟେଷ୍ଟ। ଆଉ ଦେଖିନିଅନ୍ତୁ, ଏଇଟା ବାଙ୍କିରୁ ମାନେ କଲେଜ ରୋଡ଼ରୁ ଆଗକୁ ଗଲା ପରେ ସୁନାଦେଇ ମୁଣ୍ଡିଆଡ଼େ ଗଲାବେଳକୁ ଏ ବାଟରେ ଏଇଟା ଗୋଲ୍ଡେନ୍ ପ୍ୟାଲେସ୍। ଦେଖନ୍ତୁ ସେପଟେ ଏଇଠି ଦିଅନ୍ତୁ, ଏଇଟା ଗୋଲ୍ଡେନ୍ ପ୍ୟାଲେସ୍।
ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ବାହାରିଲୁ।
ମଙ୍ଗଳବାର ତ ସିଏ ମଙ୍ଗଳବାର ଆଇଁଷ ଖାଇନି, ସେଥିଲାଗି ନା ବୋଉ ଆମ ସହିତ ଯିବାର ଥିଲା ପ୍ଲାନିଂ, କିନ୍ତୁ ସେ ମଙ୍ଗଳବାର ସକାଶେ ଗଲାନି। ତା ବି ବର୍ତ୍ତମାନ ବ୍ରେଡ଼କୁ କ୍ଷୀର ନେଇଯିବ, ସେ ରାତିରେ ଖାଇଦେବ। ଏଇଟା ଦେଖେ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେମିତି ବିଲେଇ ଦୁଇଟା ଖେଳୁଛନ୍ତି। ମୁଁ ସେଥିପାଇଁ ରେକର୍ଡ଼ିଂ କରିବା ଷ୍ଟାର୍ଟ କରିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଏକା ଏକା ଗୁପଚୁପ୍ ଖାଇ ଚାଲିଛନ୍ତି। ଡାକୁ ବି ନାହାନ୍ତି କି ଅନଉ ବି ନାହାନ୍ତି ଉପରକୁ। କ'ଣ କେତେବେଳେ ଗଲ ଗୁପଚୁପ୍ ଆଣିବାକୁ?
ଚନ୍ଦନ କ'ଣ କହୁଥିଲେ କହିଲ? ହଁ, କ'ଣ କହୁଥିଲେ?
ଏକା ଏକା ଖାଇ ଚାଲିଛନ୍ତି, ଅନଉ ବି ନାହାନ୍ତି।
ଟିକେ ମନ ଫନ ଭଲ ଲାଗିଲାନି, ଆଉ ରନିଂ ଫନିଂ କୁଆଡ଼େ ଗଲିନି। ଏଠି କାଲିଠୁ ବର୍ତ୍ତମାନ ତମେ ପକେଇଲ ଫର୍ମଟା ଯୋଉ ଆମର ଯୋଉ ଯୋଉଟା ଏବେ ଯୋଉ 4.5 4700।
ଏପଟେ ବୋଉ ଆସିଲେ। ବୋଉ ଲୁଚେଇ ଲୁଚେଇ ଖାଇଲେ ଏଇଠି। ଏଠି ଛଡ଼େଇକି ନେଇଗଲେ ଖାଇବା ପାଇଁ। ବୋଉ ଖାଇଦେଲେ ତାଙ୍କଠୁ।
କହିଲେ ଏମିତି ଅଛି।
ଏପଟେ ସେ ଫୋନରେ କଥା ହେଉଛନ୍ତି, ମୋ ଭାଇ ଫୋନ୍ କରିଛି ବୋଧେ।
କମିଶନଟା ବୁଝିପାରିଲେନି ମୋ କଥାଟା, ଯୋଉ କମିଶନରେ ଯୋଉ ପୋଲିସ ବାହାରିଛି, ଏଟା ଅଲ୍ ଓଡ଼ିଶାରେ।
ଫୋନରେ କଥା ଖାଉନା? ଗୋଟା ଯାକ ପାଟିରେ ପଶିଲା, ଅଧା ବି ନୁହଁ, ଗୋଟା ଯାକ ପଶେଇଲେ।
ଭାଉଜ ଦେଖଲ, ମତେ ଭିଡି ଭିଡିକି ଆଣି।
ହଁ, ମୁଁ ସେଇଟା ରେକର୍ଡିଂ କରିଥିଲି। ତମର କଳିକଜିଆ ଲାଗିଥିଲା ନା?
ରହ, ମୁଁ ଥୋଇକି ଆସେ।
କେଜାଣି, ମୁଁ ଜାଣିନି।
ତାଙ୍କର କଳିକଜିଆ ଲାଗିଥିଲା, ସେ ତାଙ୍କୁ ଭିଡି ଭିଡି ନେଇକି ଆସିଲେ ଭଉଣୀ।
ଗୋଟେ ମେସେଜ ବାହାରୁଛି।
ଆଉ ଇଏ କଣ? ଦେଖି ଦେଖି ଇଏ କଣ? ମାମା, ଦେଖ ମା, ସେ ପିଲା କେମିତି ଖାଉଛନ୍ତି ଗୁପଚୁପକୁ। ସେଥିରୁ ଖଟା ପାଣି ସେ ନଳୀରୁ ପିଆ ହେଉଛି। ନୂଆ ସିଷ୍ଟମ, ଏ ନୂଆ ସିଷ୍ଟମ ଦେଖ। ମାଡ଼ ଗୋଟେ ଲାଗିଥିଲେ, ଏଇନା ପ୍ରେମ ଝରୁଛି।
ସିଏ ଏଇନା ଖାଲି ଜଳୁଛି।
ମତେ ଏଇ ଖୁଆଇଦବନି ବୋଲି ଡାକିକି ଆଣିଥିଲ।
ଆରେ ଏଇଟା ସେ କଣ କରି?
ଇଲେ ବୋପା ମା, ଏ ମା ଲୋ, କି ପ୍ରେମ! ଦେଖନ୍ତୁ, ତାଙ୍କୁ ବାତ ମାରୁଛି।
ନା, ତମକୁ ସିନା କହିଥିଲେ, ନିଜେ ନିଜେ ଆମକୁ ନିଜେ ନିଜେ କହିଲେ କହିଲେ ମୁଁ କହିଲି ଶଳା ଲେଖିଦେବି କିଛି ଗୋଟା କିଛି କଲିନି ଆଉ କଣ।
ହଁ, ସେତିକି ଥାଉ। ସାଙ୍ଗମାନେ, କାଲି ଇଏ ପଳେଇବେ, ସେଥିପାଇଁ କି ଏତେ ଇଏ ହଉଛନ୍ତି ଆଉ କହୁଛନ୍ତି ମୋ ମନ ଦୁଃଖ, ମୁଁ କାଲି ପଳେଇବି, ଆମ ସ୍କୁଲ ଖୋଲିଗଲାଣି। ତାଙ୍କ ସ୍କୁଲ ଖୋଲିଲାଣି, ସେଥିପାଇଁ ସେ ପଳେଇବେ। ଇସ୍, ମନ ଦୁଃଖ, ମନ ଦୁଃଖ ଅଛି, ସେ ପଳେଇବେ ବୋଲି।
କିନ୍ତୁ ତାକୁ ଭୁଲ କରିଛ।
ସାଙ୍ଗମାନେ, ଏଠି ଆମର ଖାଇବାକୁ ବସି ପଡ଼ିଲେଣି। ବୋଉ ଏପଟେ ପାଉରୁଟିକୁ କ୍ଷୀର ଖାଉଛନ୍ତି, ବାପା ଜିନା ସେପଟେ ପଖାଳ ଖାଉଛନ୍ତି। ତାଙ୍କର ଖାଇବା ସରିଲାଣି। ଖାଲି ପତଲି କମର ଇଏ ଦେଖାଉଛନ୍ତି ବସିକି। ସାର୍, କୋଉଥିପାଇଁ ଏତେ ଶୋଉଛ?
କାମ ପ୍ରେସର।
ଓହ, କି ଦୁଃଖ! ଏତେ ଦୁଃଖ କାହାକୁ ନ ଦିଅନ୍ତୁ ନା ଭଗବାନ, ତମରି ଭାଗ୍ୟରେ ବହୁତ ଦୁଃଖ।
ଆଉ କାମ ପ୍ରେସର ଭଲ ଲାଗୁନି। ସକାଳୁ ଯିବୁ ଯେ ମାନେ ଛୁଟି ତ ଛୁଟି, ଯେତେବେଳେ ଛୁଟି ଯେତେବେଳେ ଯିବୁ ଏକାଥରେ ଦିନ ଯାକ ଇଆଡ଼େ ଯାଉଛି। ହଁ ସାଙ୍ଗମାନେ, କେତେ ଜଣ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ କି ଆଉ ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ଆକ୍ଚୁଆଲି ଆମର ଲଭ୍ ମ୍ୟାରେଜ୍। କେଉଁଦିନ ଗୋଟେ ବସିକି ଡିସ୍କସନ୍ କରିବୁ ଆମେ ଭାବିଛୁ। ଆଉ ଆମ ଲଭ୍ଟା ବହୁତ ମାନେ ଆପଣଙ୍କୁ ଶୁଣିଲା ପରେ ଇଣ୍ଟରେଷ୍ଟିଂ ବହୁତ ଲାଗିବ, କାହିଁକିନା ଆମର ଲଭ୍ 10 ବର୍ଷର ଲଭ୍। 2011ରେ ଆମେ ଦଶମରେ ପଢ଼ୁଥିଲି, ଲଭ୍ ହେଇଥିଲା।
ମୁଁ ନବମରେ ପଢ଼ୁଥିଲି।
ହଁ, ଇଏ ନବମରେ ପଢ଼ୁଥିଲା, ମୁଁ ଦଶମରେ ପଢ଼ୁଥିଲି। ଆଉ 2022ରେ ମ୍ୟାରେଜ୍ ହେଲା। ଭାବି ପାରୁଥିବେ, 10 ବର୍ଷର ଲଭ୍ ଆମର। ଆଉ ମାନେ ଆମ ଲଭ୍ଟା ବି ବହୁତ ବେଟର୍ରେ ଚାଲିଥିଲା। କିଛି ବି ମାନେ ଆଜିକାଲିକା ପିଲା ଭଳିଆ ସେମିତି କିଛି ନଥିଲା, ମାନେ ଝଗଡ଼ା ଝାଟି ଇଏ ସିଏ। ଆଜିକାଲି ତ ଆଜି ଭଲ ପାଉଛନ୍ତି, କାଲିକି ହେଉଛି ବ୍ରେକଅପ୍। ଆମର ସେମିତି ବି ନଥିଲା କିଛି। ମାନେ ସେମିତି ଆମେ ଝଗଡ଼ା ଝାଟି ହେଇକି ଚଲୁଥିଲୁ। ସେ ତାପରେ ମାନେ ଆମ ଘରଠୁ
ଆମର ଯୋଉ ଝଗଡ଼ା ହୁଏ, ଝଗଡ଼ା ଟୋଟାଲ 3 ଦିନ, 3 ଦିନରେ ଦି ଜଣ ଯାକଙ୍କର କଲ୍ ଆସିବ।
ମାନେ ଏମିତି ମାନେ ଆମର ଝଗଡ଼ାଟା ମାନେ କେଉଁଦିନ ଆମର ବନ୍ଦ ନାହିଁ କଥାବାର୍ତ୍ତା। ମାନେ ଡେଲି ଆମେ କଥାବାର୍ତ୍ତା ହିଁ ହବୁ। ମାନେ ଯଦି ବା ସକାଳେ ଝଗଡ଼ା ସପୋଜ କରିଥିବୁ, ସନ୍ଧ୍ୟାବେଳକୁ ସିଏ ମୋତେ ପଚାରୁଥିବେ କେଉଁଥିପାଇଁ ଝଗଡ଼ା ହେଲା, ମୁଁ ତାଙ୍କୁ ପଚାରୁଥିବି କେଉଁଥିପାଇଁ ଝଗଡ଼ା ହେଲା। ମାନେ ମନେ ରଖିନଥିବୁ ସେ ଝଗଡ଼ା। ଆଜିକାଲି ତ ପିଲା ଟିକେ ଟିକେ କଥାକୁ ମାନେ ଇସ୍ୟୁ କରିଦେଉଛନ୍ତି, ବଡ଼ ଇସ୍ୟୁ, ତାପରେ ବ୍ରେକଅପ୍। ଭାବିପାରୁଥିବେ। ଆଉ ଏମିତି ସବୁ ଚାଲୁ ଲାଇଫ୍ରେ, ସୁଖ ଦୁଃଖରେ ଏମିତି ଚାଲୁ। ଭଗବାନ ମୁଣ୍ଡିଆ ମାରୁଛି, ଆପଣ ବି ଭଲରେ ରୁହନ୍ତୁ, ଆମେ ବି ଭଲରେ ରହୁ। 2023ଟା ସମସ୍ତଙ୍କର ଭଲରେ କଟୁ। 2020 21 ତ ଯାହା ହେଲା ଆପଣ ଜାଣିଥିବେ ସମସ୍ତେ। 22 ଟିକେ ଅଳ୍ପ ବହୁତ କରି ମାନେ ସୁଧାର ଆସିଛି। ଆଉ 23ଟା ବି ଭଲରେ ଚାଲୁ, ନହେଲେ
ଯେମିତି ଯୋଉ ନ୍ୟୁଜ୍ରେ ଆସୁଛି ପୁଣି କୋରୋନା ଆସୁଛି ବୋଲି, ସେମିତି ଟୋଟାଲି ନ ହଉ।
କାହିଁକିନା ଆମେ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଆମେ ବି ବହୁତ ମାନେ ପ୍ରୋବ୍ଲେମ୍ ହେଇଯାଉଛି।
ଏବେ ବହୁତ ଭଲରେ ଚାଲିଛି।
2023ଟା ଭଗବାନଙ୍କୁ ଏତିକି ମାନେ ମୁଣ୍ଡିଆ ମାରୁ ଜଗନ୍ନାଥକୁ, ଠିକ୍ ଠାକ୍ ଚାଲୁ। ଆଉ ତ ଏତିକି କହି ଆମେ ଭିଡ଼ିଓ ବର୍ତ୍ତମାନ ଶେଷ କରୁଛୁ। ଆଉ ଭଲ ଲାଗିଥିବ
ଭିଡ଼ିଓଟି ଭଲ ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ସେମାନେ ବି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ। ଯଦି ଆପଣ କିଛି ଲଭ୍ ଷ୍ଟୋରି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରିବେ, ଆମେ କେବେ ବସିକି ଥରେ କହିବୁ। ତ ରଖୁଛୁ, ଗୁଡ଼୍ ନାଇଟ୍।
ବାଏ।
ବାଏ।